ଏସ୍ଆଇଆର୍ କାର୍ଯ୍ୟରତ ଶିକ୍ଷକଙ୍କ ମୃତ୍ୟୁକୁ ନେଇ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ। ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ ଜଣେ ଶିକ୍ଷକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ସୁକିନ୍ଦାରେ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର ହୋଇଛି। ମୃତ ଶିକ୍ଷକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବା ଦାବିରେ ସୁକିନ୍ଦା ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ମୃତ ଶିକ୍ଷକ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ପଞ୍ଚାୟତ ଅଧୀନ ସୁକରଣ ଗ୍ରାମ ଉପେନ୍ଦ୍ରନାଥ ମଲ୍ଲିକ। ସେ ଏହି ବ୍ଲକ ଅନ୍ତର୍ଗତ ପାଟପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଗତ 8 ତାରିଖ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ଦାନଗଦି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 12 ତାରିଖ ଦିନ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିକ୍ଷକଙ୍କ ମୃତ୍ୟୁ ଘଟିଥିଲା। ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା ଅବସ୍ଥାରେ ଶିକ୍ଷକ ଉପେନ୍ଦ୍ରନାଥଙ୍କ ମୃତ୍ୟୁ ଘଟିଥିବାରୁ ମୃତକ ଶିକ୍ଷକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାରର ଜଣକୁ ସରକାରୀ ଚାକିରି ଯୋଗାଇ ଦେବା ଦାବିରେ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକଙ୍କ ମୃତଦେହ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଖି ଆନ୍ଦୋଳନ ହୋଇଥିଲା। ସୁକିନ୍ଦା ବିଡିଓ ଓ ତହସିଲଦାର ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝାସୁଝା କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଓ ପରେ ମୃତ ଶିକ୍ଷକ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ସେ ଦେଖନ୍ତୁ, ତାହା ତଦନ୍ତ ସମ୍ବନ୍ଧୀୟ, ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି।
ଆପଣ ତାଙ୍କୁ ପ୍ରେସର କରୁଥିଲେ ବୋଲି ତାଙ୍କ ଯାହା ଘର ପରିବାର ଲୋକ କହୁଥିଲେ, ପ୍ରେସର କରିବାରୁ ସେ ବାଧ୍ୟ ହୋଇକି ମାନେ ପ୍ରେସର ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସେମିତି କାମ କରୁଥିଲେ, ତା ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି। ତଦନ୍ତ ହେଲେ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, ପ୍ରେସର କରିବା କ'ଣ ପୁରା ନିହାତି ଆବଶ୍ୟକ ନା ପ୍ରେସର ଅଛି?
ସେଇଟା ତଦନ୍ତ ଉପରେ ନିର୍ଭର କରେ। ସେ ତଦନ୍ତ ହେଲେ ଯାହା ଜଣାପଡ଼ିବ, ଆପଣ ଜାଣିବେ।
ମୁଁ ନିର୍ମଳା ପଣ୍ଡା, ଅଲୋସ୍ତା ରାଜ୍ୟ ସଂଘର ସଭାପତି। ମୁଁ ସୁକିନ୍ଦା ବ୍ଲକର ଜଣେ ଟିଚର। ମୋ ସୁକିନ୍ଦା ବ୍ଲକରେ 144 ଜଣ ବିଏଲ୍ଓ କାମ କରୁଛନ୍ତି, ଯାହା ଆମର ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଏସ୍ଆଇଆର୍ କାମ ନିଯୁକ୍ତି ହେଇଛି। ଏପ୍ରିଲ ମାସରୁ କଣ୍ଟିନ୍ୟୁ କାମ, ବାରମ୍ବାର ସେଇ କାମ, ସେଇ କାମ, ସେଇ କାମ କରିବା, ଫିଲ୍ଡ ଯାଇକି ବୁଲିକି କାମ କରିବା, ସ୍କୁଲ କାର୍ଯ୍ୟ, ସ୍କୁଲର ପାଠପଢ଼ା କ୍ରମକୁ ଛାଡ଼ି ସେ କାମ କରିବାକୁ ଆମକୁ ଜବରଦସ୍ତ କରାଯାଉଛି। ଆମ ଶିକ୍ଷକମାନେ ବହୁ ମାନସିକ ଚାପ ଭିତରେ ରହି ଶିକ୍ଷା ବ୍ୟବସ୍ଥାକୁ ଦେଖିବେ ନା ଇଆଡ଼େ ଜାତୀୟ କାର୍ଯ୍ୟ? ହଁ, ଆମେ ପ୍ରାଇମେରୀ ଟିଚର, ଆମେ ଜାତୀୟ କାର୍ଯ୍ୟ କରିବାକୁ ଆମେ ସବୁବେଳେ ସହମତି ପ୍ରକାଶ କରୁଛୁ। ଯେତେବେଳେ ଯେଉଁ ଅଫିସର ଆମକୁ, ଯେଉଁ ଅଧିକାରୀମାନେ ଯେଉଁ ପ୍ରକାର କାର୍ଯ୍ୟ ଦେଉଛନ୍ତି, ଆମେ ତାକୁ କରିବାକୁ ମାନି ନେଉଛୁ। ତା ବଦଳରେ ଆମ ପାଇଁ ଜୀବନ ସୁରକ୍ଷା ନାହିଁ, ଜୀବନ ସୁରକ୍ଷାର ବୀମା ନାହିଁ, କୌଣସି ଆମରି ପାଇଁ କ୍ଷତିପୂରଣ ନାହିଁ।
ହେଲି ଉମାକାନ୍ତ ମଲ୍ଲିକ, ଉପେନ୍ଦ୍ରନାଥ ମଲ୍ଲିକଙ୍କ ପୁଅ।
ବଡ଼ ନା ସାନ ପୁଅ?
ବଡ଼ ପୁଅ, ମୁଁ ଜଣେ ପୁଅ।
କ'ଣ କେମିତି ବାପାଙ୍କର ଏମିତି ହେଲା?
ବାପା ଯାଇଥିଲେ ଏସ୍ଆର୍ କାମ କରିବାକୁ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଡେଥ୍ ହେଇଗଲା।
ବର୍ତ୍ତମାନ ଏ ଯେଉଁ ବ୍ଲକ ନେଇକି ଆସିଛନ୍ତି, କ'ଣ କହିବେ?
ମୋର ଦାବି ପୂରଣ ହେଇକି ଯେ ମୋ ବାପା ଚାଲିଗଲେ, ମୁଁ ଅନାଥ ହେଇଗଲି। ମୋର ଛୋଟ ଭଉଣୀଟିଏ ଅଛି, ମା' ବି ଅଛି। ମୁଁ ନିଜେ କେମିତି ପୋଷିବି? ନିଜକୁ ନିଜେ କେବେ କେମିତି ପୋଷିବି? ମୋ ମାଆକୁ କେମିତି ପୋଷିବି? ମୋ ଭଉଣୀକି କେମିତି ପୋଷିବି? ବାପା ତ ଥିଲେ, ଚାଲିଗଲେ। ମୋର ଏତିକି ଅନୁରୋଧ ଯେ ବାପାଙ୍କର ଯେଉଁ ଚାକିରିଟି, ସେ ଚାକିରିଟି ମୋତେ ଦିଆଯାଉ। ଏତିକି ହେଲେ ମୁଁ ମୋ ନିଜ ପେଟ ପୋଷିପାରିବି, ମୋ ପରିବାରର ପେଟ ପୋଷିପାରିବି। ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଦାବି ପୂରଣ କରାଯାଉ।
ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।